ରାମନବମୀ ଶୋଭାଯାତ୍ରା ଏବଂ ଇଦ୍ ସମ୍ପର୍କରେ ଥାନା ପରିସରରେ ବୈଠକ, ପ୍ରଶାସନ ସଜାଗ। ଆଗାମୀ ରାମନବମୀ ଶୋଭାଯାତ୍ରା ଏବଂ ଇଦ୍ ସମ୍ପର୍କରେ ସହରରେ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବା ପାଇଁ ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପୋଲିସ ଉପନିରୀକ୍ଷକ ବ୍ରଜେଶ ରାୟ ଏବଂ ପୋଲିସ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଜିଲ୍ଲା ଅଧିକାରୀ ଏବଂ SDPO ରାଜଗାଙ୍ଗପୁର ବିଭୂତିଭୂଷଣ ଭୋଇ, police station in charge ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପୋଲିସ ଉପନିରୀକ୍ଷକ ବ୍ରଜେଶ ରାୟ ଏବଂ ପୋଲିସ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଥିଲେ ଓ ବୈଠକରେ ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତା, ଉଭୟ ଧର୍ମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପର୍ବପର୍ବାଣୀ ସମୟରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଥିଲା। ରାମନବମୀ ଶୋଭାଯାତ୍ରା ଏବଂ ଇଦ୍ ସମ୍ପର୍କରେ ସହରରେ ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ବାର୍ତ୍ତା ବଜାୟ ରଖିବାକୁ ଅଧିକାରୀମାନେ ନିବେଦନ କରିଥିଲେ ଏବଂ ରାମନବମୀ ଶୋଭାଯାତ୍ରା ଏବଂ ଇଦ୍ ସମୟରେ ଇଦଗାହ ଚାରିପାଖରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଅନାବଶ୍ୟକ ଭିଡ଼ ନିୟନ୍ତ୍ରିତ ପାଇଁ ପୋଲିସ ଫୋର୍ସ ମୁତୟନ କରାଯିବ। ଇଦ୍ ନମାଜ ସମୟରେ ଇଦଗାହ ଏବଂ ପ୍ରମୁଖ ମସଜିଦ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ଓ ଯାହାଦ୍ୱାରା ନମାଜୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଯେକୌଣସି ପ୍ରକାରର ଗୁଜବ ପ୍ରଚାର କରୁଥିବା ଏବଂ ବ୍ୟାନର, ପୋଷ୍ଟର ଏବଂ ପତାକା ଲଗାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ସମସ୍ତ ଆଖଡ଼ାରେ ଯେଉଁ ଆପଣଙ୍କର ଭଲେଣ୍ଟିୟର
ସମସ୍ତ ସିଟିଜେନ୍, ସାମ୍ବାଦିକ ବନ୍ଧୁମାନେ,
को बहुत बहुत स्वागत, शुभेच्छा।